ଷ୍ଟାଫ ସମୂହ, ଆଦରଣୀୟ ଛାତ୍ରଛାତ୍ରୀ ବୃନ୍ଦ, ଆଜିର ଏଇ ପବିତ୍ର ଆଉ ଗୋଟେ ହେଉଛି ଆମ ଦହନୀୟ ପଦାର୍ଥ, ମାନେ ଯୋଉ ଜିନିଷ ଜଳେ, କ୍ଲାସ୍ ଫାୟାର, ଆଉ ଗୋଟେ ବି କ୍ଲାସ୍ ଫାୟାର, ଆଉ ଗୋଟେ ସି କ୍ଲାସ୍ ଫାୟାର, ଆଉ ଗୋଟେ D class fire. A class fire ମାନେ କ'ଣ? ଅଙ୍ଗାର ଜାତୀୟ ନିଆଁ। ଯୋଉ ନିଆଁରେ ପାଉଁଶ ହୋଇଯାଏ, ଅଙ୍ଗାର ହୋଇଯାଏ, ସେଟା ହେଉଛି ଏ କ୍ଲାସ୍ ଫାୟାର। ତୈଳ ଜାତୀୟ ନିଆଁ, ଯେକୌଣସି ତେଲ ମାଧ୍ୟମରେ ଯୋଉ ନିଆଁଟା ଜଳେ, ସେଟା ହେଉଛି ଡି କ୍ଲାସ୍ ଫାୟାର। ଗ୍ୟାସ୍ ମାଧ୍ୟମରେ ଯୋଉ ନିଆଁଟା ଜଳେ, ସେଟା ହେଉଛି ସି କ୍ଲାସ୍ ଫାୟାର। ଆଉ ଯୋଉ ଧାତୁ, ମ୍ୟାଗ୍ନେସିୟମ, ସୁନା, ରୂପା, ଯାହା ଯେକୌଣସି ଧାତୁରେ ଯୋଉ ଅଗ୍ନିକାଣ୍ଡ ଘଟେ, ୟା ବହୁତ ଭୟାନକ, ଆଉ ସେଟାକୁ ଆମେ ଡି କ୍ଲାସ୍ ଫାୟାରରେ ନେଇଛେ। ଏବେ ଏଇ ଯୋଉ ଚାରି ପ୍ରକାର ଯୋଉ ନିଆଁ, ସେ ଚାରି ପ୍ରକାର ନିଆଁକୁ ମଧ୍ୟ ଲିଭାଇବାର ପ୍ରଣାଳୀ ମଧ୍ୟ ଅଲଗା ଅଲଗା। ଅଙ୍ଗାର ଜାତୀୟ ନିଆଁକୁ ପାଣିରେ ଲିଭାଯାଏ, ତୈଳ ଜାତୀୟ ନିଆଁକୁ ଫୋମ୍ କିମ୍ବା ଛୋଟ ଛୋଟ ନିଆଁ ହୁଏ, ଏକ୍ସଟିଂଗୁଇସର ଲିଭାଯାଏ। ଗ୍ୟାସ୍ ନିଆଁକୁ ଡିସିପି ପାଉଡର, ଡିସିପି ଏକ୍ସଟିଂଗୁଇସର ଲିଭାଯାଏ। ଧାତୁ ନିଆଁକୁ ମଧ୍ୟ ସେମିତି ଡିସିପି ଆଉ ଏକ୍ସଟିଂଗୁଇସର ଲିଭାଯାଏ। ଏବେ ଏଇଟା ନିଆଁର ତିନୋଟି ମାଧ୍ୟମ ହେଉଛି, ଯୋଉ ଗୋଟେ ଶୀତଳୀକରଣ, ଆଉ ଗୋଟେ ହେଉଛି ସ୍ମୋଦରିଂ, ମାନେ ଘୋଡ଼େଇବା ପଦ୍ଧତି, ଆଉ ଗୋଟେ ହେଉଛି ଷ୍ଟାରଭେସନ। ଏଇ ତିନିଟା ମାଧ୍ୟମରେ ନିଆଁଟାକୁ ଲିଭାଯାଏ। ଶୀତଳୀକରଣ ପାଣି ମାଧ୍ୟମରେ, ଆଉ ଷ୍ଟାରଭେସନ ମାନେ ଅଲଗା ଭୋକିଲା ରଖିବା ସେଇ ମାଧ୍ୟମରେ, ଆଉ ସ୍ମୋଦରିଂ ମାନେ ଜଣେ ପିଲା ଯଦି ନିଆଁ ଲାଗିଯାଉଛି, ତାକୁ କମ୍ବଳରେ ଘୋଡ଼େଇବା, ଘୋଡ଼େଇଲା ବେଳକୁ ସେ ନିଆଁଟା ଲିଭିଯାଏ। ଆମେ କ'ଣ ଜାଣିବା ନା, ତିନୋଟି ସଲ୍ୟୁସନରେ ନିଆଁର ସୃଷ୍ଟି। ଯେକୌଣସି ଗୋଟିଏ କୁ ଯଦି ସେଥିରୁ ଅଲଗା କରାଯାଏ, ନିଆଁ ଲାଗିବ ନାହିଁ। ଆମେ କ'ଣ କରୁଛୁ? ତା ଅମ୍ଳଜାନକୁ ଆମେ ସେଥିରୁ ବାହାର କରିଦଉଛେ, ସେ ନିଆଁଟା ଲିଭି ଯାଉଛି। ଏବେ ଆମର ଏଟା ନିଆଁ ବିଷୟରେ ଗୋଟେ ସମ୍ୟକ ଧାରଣା ହେଲା। ଦୁର୍ବିପାକ ଏମିତି ଗୋଟେ ପରିସ୍ଥିତି, ଯୋଉଠି ଜନସମାଜ, ଯୋଉଠି ରାସ୍ତାଘାଟ, ଦେଶର ଅର୍ଥନୈତିକ ଜୀବନ ସବୁ କିଛି ପ୍ରଭାବିତ ହୋଇଥାଏ। ଆଉ ଏଇ ଦୁର୍ବିପାକରେ ଅନେକ ଲୋକ ମରିଯାଆନ୍ତି, ରାସ୍ତାଘାଟର ଅଭାବ ଭାଙ୍ଗି ଯାଇଥାଏ, ଡ୍ୟାମ୍ ଭାଙ୍ଗି ଯାଇଥାଏ, ନଦୀ ବଢ଼ି ହୋଇଥାଏ। ଏ ନିକଟ ଅତୀତରେ ଆମମାନେ ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ ଆମେ ଦେଖିଛେ। ଆଉ ଏଇ ଦୁର୍ବିପାକ ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ମନୁଷ୍ୟକୃତ, ଆଉ ଗୋଟେ ହେଉଛି ପ୍ରାକୃତିକ। ପ୍ରାକୃତିକ ଯୋଉ ଦୁର୍ବିପାକ ଅଛି, ସ୍ଥଳ, ଜଳ, ଆକାଶ, ବାୟୁ, ଅଗ୍ନି, ଏଇ ପାଞ୍ଚଟା ମାଧ୍ୟମରୁ ନ୍ୟାଚୁରାଲ ପ୍ରାକୃତିକ ଆସେ। ଆଉ ମନୁଷ୍ୟକୃତ, ମନୁଷ୍ୟ ଯାହା ଭୁଲ କରେ, ସେଇଟା ପାଇଁ ଯୋଉ ଦୁର୍ବିପାକ ହୁଏ, ଏଟା ହେଉଛି ମନୁଷ୍ୟକୃତ। ବର୍ତ୍ତମାନ ଚାଲିଛି ଯୁଦ୍ଧ ୟୁକ୍ରେନ, ରୁଷିଆ, ଇସ୍ରାଏଲ ଆଉ ହାମାସ, ଏସବୁ ହେଉଛି ମନୁଷ୍ୟକୃତ ଦୁର୍ବିପାକ। ଏଥିରେ ବହୁତ ଲୋକ ହତାହତ ହୁଅନ୍ତି। ଆଉ ସେଇଟା ଆମର ମାତୃ ଦମକଳ କେନ୍ଦ୍ର ତରଫରୁ।